ହ୍ୟାଲୋ ଗାଇଜ୍, ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ମୁଁ ଦେବୀ ପ୍ରସାଦ ଆପଣଙ୍କୁ welcome କରୁଛି ଆମର ଗୋଟେ ବ୍ରାଣ୍ଡ ନ୍ୟୁ ଶୋ, ଯାହାର ନାଁ ହେଉଛି ସ୍ପୋର୍ଟ୍ସ ରାଉଣ୍ଡଅପ୍। ଏହି ଶୋରେ ମୁଁ ଆପଣଙ୍କୁ କହିବି ସ୍ପୋର୍ଟସ୍ ଏବଂ ସ୍ପୋର୍ଟସ୍ ପର୍ସନଙ୍କ ବାବଦରେ ନୂଆ ନୂଆ ଅପଡେଟ୍। ଏହା ସହିତ ଜାଣିବା କ୍ରୀଡ଼ା ଜଗତର କିଛି ଚର୍ଚ୍ଚିତ ଏବଂ ଆଶ୍ଚର୍ଯ୍ୟ କଲା ଭଳି ଖବର। ସୋ ଲେଟ୍ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ପ୍ରଥମେ ନଜର ପକାଇବା, ଚୀନ ପରେ ଇଟାଲୀରେ କରୋନାକୁ ନେଇ ସ୍ଥିତି ଭୟାବହ ହେବା ପରେ କ୍ରୀଡ଼ାକୁ ନେଇକି ତାଙ୍କ ସରକାର କ'ଣ ପଦକ୍ଷେପ ନେଇଛନ୍ତି।
ଇଟାଲୀରେ କରୋନା ଭାଇରସ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିଛି। ଦିନକୁ ଦିନ କରୋନା ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ବଢ଼ୁଥିବାରୁ ଇଟାଲୀ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଇଟାଲୀର ପ୍ରଧାନମନ୍ତ୍ରୀ ଗିଉସେପେ କୋଣ୍ଟେ ସୋମବାର ରାତିରୁ ଏପ୍ରିଲ 3 ତାରିଖ ଯାଏଁ ଦେଶରେ କୌଣସି ପ୍ରକାରର କ୍ରୀଡ଼ା ଇଭେଣ୍ଟ ହେବ ନାହିଁ ବୋଲି ଘୋଷଣା କରିଛନ୍ତି। ଏଥିସହ ଦେଶରେ ଥିବା ଜିମ୍ଗୁଡ଼ିକୁ ମଧ୍ୟ ବନ୍ଦ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ମ୍ୟାଚ୍ଗୁଡ଼ିକୁ ଆଗକୁ ନେବାର କୌଣସି କାରଣ ନାହିଁ। ଖେଳପ୍ରେମୀମାନେ ସ୍ଥିତିକୁ ଭଲ ଭାବେ ବୁଝିଛନ୍ତି। ଆମେ ଦେଶରେ ଜିମ୍ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ଅନୁମତି ଦେଉନାହୁଁ। ସେହିପରି 2020 ଟୋକିଓ ଅଲିମ୍ପିକ୍ସ ପାଇଁ ମଧ୍ୟ କୌଣସି ଅଭ୍ୟାସ କରାଯିବ ନାହିଁ।
ଆଇସିସି ମହିଳା ଟି20 ବିଶ୍ୱକପ୍ ପରେ ଶେଫାଳି ହରାଇଲେ ନିଜ ଶୀର୍ଷ ସ୍ଥାନ।
ଆଇସିସି ମହିଳା ଟି20 ବ୍ୟାଟ୍ସ ଓମେନ୍ ରାଙ୍କିଙ୍ଗରେ ଭାରତୀୟ ଖେଳାଳି ଶେଫାଲି ବର୍ମା ଶୀର୍ଷ ସ୍ଥାନ ହରାଇଛନ୍ତି। ସେ ଦୁଇଟି ସ୍ଥାନ ତଳକୁ ଖସି ଆସି ତୃତୀୟ ସ୍ଥାନରେ ରହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ମହିଳା ଟି20 ବିଶ୍ୱକପ୍ ଫାଇନାଲରେ ସେ ମାତ୍ର 2 ରନ୍ କରିବାକୁ ସକ୍ଷମ ହୋଇଥିଲେ। ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟ ଶେଷ ସୁଦ୍ଧା ଶେଫାଳି 744 ପଏଣ୍ଟ ସହ ଶୀର୍ଷରେ ଥିଲେ। ମାତ୍ର ଫାଇନାଲରେ 75 ରନ୍ କରିଥିବା ଅଷ୍ଟ୍ରେଲିଆନ୍ ଓପନର ବେଥ୍ ମୁନି ସର୍ବାଧିକ 762 ପଏଣ୍ଟ ସହ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି।
ବିସିସିଆଇ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ନେଇ ଖେଳାଳିମାନଙ୍କ ପାଇଁ କ'ଣ ସବୁ ଲାଗୁ କରିଛନ୍ତି ନିୟମ?
ଗୁରୁବାର ଧର୍ମଶାଳାଠାରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ଖେଳାଳିଙ୍କ ପାଇଁ କେତେକ ନିୟମ ଧାର୍ଯ୍ୟ କରାଯାଇଛି। ଏହି ସିରିଜ୍ ଲାଗି ଭାରତ ଗସ୍ତରେ ଥିବା ଦକ୍ଷିଣ ଆଫ୍ରିକା ଦଳ ପ୍ରଶଂସକଙ୍କଠାରୁ ଦୂରେଇ ରହିବ। କେହି ଖେଳାଳିଙ୍କ ସହ ସେଲ୍ଫି ନେବେ ନାହିଁ କିମ୍ବା ହାତ ମିଳାଇବେ ନାହିଁ। ଦକ୍ଷିଣ ଆଫ୍ରିକା ଦଳର ଖେଳାଳିଙ୍କୁ ସଭିଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଖେଳାଳିମାନେ ବାହାର ଖାଦ୍ୟ ନ ଖାଇବାକୁ ପରାମର୍ଶ ଦିଆଯାଇଛି। ସେହିପରି କୌଣସି ଅଜଣା ବ୍ୟକ୍ତିଙ୍କ ମୋବାଇଲ ନ ଧରିବାକୁ ମଧ୍ୟ କୁହାଯାଇଛି।
ଲୋକପ୍ରିୟ ନିୟମ ଫ୍ରି ହିଟ୍ କ'ଣ ଏବଂ ଏହା କେବେଠାରୁ ଲାଗୁ ହେଉଛି?
କ୍ରିକେଟର ଅନ୍ୟତମ ଲୋକପ୍ରିୟ ନିୟମ ହେଉଛି ଫ୍ରି ହିଟ୍। ଏ ସମ୍ପର୍କରେ ପ୍ରାୟ କ୍ରିକେଟ ପ୍ରଶଂସକଙ୍କୁ ଜଣାଥିବ। ମାତ୍ର ଏହି ନିୟମ କ୍ରିକେଟରେ କେବେଠାରୁ ଲାଗୁ ହେଲା, ଏହାର ଉତ୍ତର ପ୍ରାୟଙ୍କୁ ଜଣାନଥିବ। ଏହା 2007 ଅକ୍ଟୋବରରେ ଆନ୍ତର୍ଜାତୀୟ କ୍ରିକେଟରେ ଲାଗୁ ହୋଇଥିଲା। ସେତେବେଳେ କେବଳ ବୋଲରଙ୍କ ଫୁଟ୍ ନୋ ବଲ୍ ପରେ ହିଁ ଫ୍ରି ହିଟ୍ ଦିଆଯାଉଥିଲା। 2015ରେ ନିୟମ ପରିବର୍ତ୍ତନ କରାଯାଇଥିଲା। ସମସ୍ତ ପ୍ରକାର ନୋ ବଲ୍ ପରେ ଫ୍ରି ହିଟ୍ ଦିଆଯିବା ବ୍ୟବସ୍ଥା ଆରମ୍ଭ ହୋଇଥିଲା। ତେବେ ଏହି ନିୟମ ଫୁଟବଲ କ୍ରୀଡ଼ାର ଫ୍ରି କିକ୍ ଭଳି। ଫୁଟବଲରେ କୌଣସି ଖେଳାଳିଙ୍କୁ ପ୍ରତିପକ୍ଷ ଦଳର ଖେଳାଳି ଫାଉଲ୍ ମାରି ଟ୍ୟାକିଲ୍ କଲେ ଖେଳାଳିଙ୍କୁ ଫ୍ରି କିକ୍ ମିଳେ। କିନ୍ତୁ ଦୁଇ ନିୟମ ମଧ୍ୟରେ ଖୁବ୍ କମ୍ ସାମଞ୍ଜସ୍ୟ ରହିଛି।
ଏବଂ ଶେଷରେ ଦେଖିବା, 2020 ଆଇପିଏଲ୍ କ'ଣ ସତରେ ହେବ ଧୋନିଙ୍କ ଶେଷ ଆଇପିଏଲ୍?
ଗତ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡଠାରୁ ସେମିଫାଇନାଲରେ ପରାଜିତ ହେବା ପରଠାରୁ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ଏକ ପ୍ରକାର ନିଜକୁ ଦୂରେଇ ରଖିଛନ୍ତି। ଏହାରି ଭିତରେ ଏମ୍ଏସ୍ ଧୋନିଙ୍କ ଆଇପିଏଲ୍ କମ୍ବ୍ୟାକ୍କୁ ତାଙ୍କର ଫ୍ୟାନ୍ମାନେ ଅନେଇ ବସିଛନ୍ତି। ଧୋନି ପୁଣି ଥରେ ଆଇପିଏଲ୍ରେ ଛକା ଚୌକାର ବର୍ଷା କରନ୍ତୁ ବୋଲି ତାଙ୍କ ପ୍ରଶଂସକମାନେ ଆଶା ବାନ୍ଧି ବସିଛନ୍ତି। ଏପରି ପରିସ୍ଥିତିରେ କେତେକ କ୍ରିକେଟ ବିଶେଷଜ୍ଞ ଏଥର ଆଇପିଏଲ୍କୁ ଧୋନିଙ୍କ ଶେଷ ଆଇପିଏଲ୍ ବୋଲି କହିଛନ୍ତି। ସେପଟେ ଗତ କିଛି ମ୍ୟାଚ୍ରେ ଧୋନିଙ୍କ ବଦଳରେ ଚୟନକର୍ତ୍ତାମାନେ ଲଗାତାର ଭାବେ ଯୁବ ୱିକେଟ୍ କିପରମାନଙ୍କୁ ଦଳରେ ରଖୁଛନ୍ତି। ତେଣୁ କ୍ରିକେଟରେ ଧୋନି ଯୁଗ ଏକ ପ୍ରକାର ଶେଷ ହୋଇଗଲା ବୋଲି ଚର୍ଚ୍ଚା ଜୋର ଧରୁଛି। ଧୋନି ଭାରତୀୟ ଦଳର ମେରୁଦଣ୍ଡ, କିନ୍ତୁ ଦଳ ଏବେ ତାଙ୍କର ବିକଳ୍ପ କଥା ଚିନ୍ତା କରୁଛି। ତେଣୁ ଦଳ ଯୁବ ୱିକେଟ୍ କିପରମାନଙ୍କୁ ସୁଯୋଗ ଦେଉଛି ବୋଲି ଚୟନକର୍ତ୍ତାମାନେ ନିଜର ସଫେଇ ଦେଇ କହିଛନ୍ତି। ଧୋନି ଏଯାବତ୍ ଦଳ ସହିତ ଅଛନ୍ତି। ସେ ତାଙ୍କର ଇଚ୍ଛା ଅନୁସାରେ ଅବସର ନେବେ ବୋଲି ଚୟନକର୍ତ୍ତାମାନେ କହିସାରିଛନ୍ତି। ତେବେ ଏ ନେଇ ଅଫିସିଆଲି ସେମିତି କିଛି ଘୋଷଣା କରାଯାଇ ନାହିଁ। ତେବେ ଏହା ଭିତରେ ଧୋନିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି।
ସୋ ଗାଇଜ୍, ଏତେ ସାରା ଅପଡେଟ୍ସ ପରେ ଏବେ ଟାଇମ୍ ହେଇଛି ସ୍ପୋର୍ଟ୍ସ ରାଉଣ୍ଡଅପ୍କୁ ଏଇଠି ୱାଇଣ୍ଡ ଅପ୍ କରିବାର। ପୁଣି ଆପଣଙ୍କ ସହିତ ଦେଖା ହେବ ସ୍ପୋର୍ଟସ୍ ଦୁନିଆର କିଛି ହ୍ୟାପନିଂ ଆଉ ଅପଡେଟ୍ସକୁ ନେଇକି। Till then, keep watching Dharitri Live and don't forget to subscribe.